ପୋଖରୀ ପାଲଟିଲା ଧାନ କ୍ଷେତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ କ୍ଷେତରେ ଲହଡ଼ି ମାରୁଛି ପାଣି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଧାନ ଫସଲ। ଆଗକୁ ଗଜା ହେବାର ଆଶଙ୍କା ରହିଛି। ଏନେ ପିପିଲି ବ୍ଲକ ମଙ୍ଗଳପୁର ଗାଁରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଲଘୁଚାପ ବର୍ଷା ଏବେ ଲୋକଙ୍କ ଜୀବନକୁ ଦୁର୍ବିସହ କରିଛି। ଖାଲି ଯେ ସାଧା ଲୋକଙ୍କର ଜୀବନ ଯାତ୍ରା ବ୍ୟାହତ ହୋଇଛି ତାହା ନୁହେଁ, ଏହାର ମୁଖ୍ୟ ପ୍ରଭାବ ପଡ଼ିଛି ଚାଷ କ୍ଷେତ ଉପରେ। କାରଣ ଏ ହେଉଛି ଧାନ ଅମଳ ହେବାର ଉତ୍କୃଷ୍ଟ ସମୟ, ଯେଉଁ ସମୟରେ ଚାଷୀଟିଏ କ୍ଷେତରେ ଉପାର୍ଜନ କରିଥିବା ତାର ଧାନକୁ ନିଜ ବାରିକି ନିଏ ଏବଂ ବର୍ଷ ସାରାକର ଯୋଉ ଖାଦ୍ୟ ରହିଛି ତା ଏଇଠାରୁ ହିଁ ସଂଗ୍ରହ କରିଥାଏ। ତେବେ ଯୋଉ ବର୍ଷା ରହିଛି, ବର୍ଷାର ପରିମାଣ ଧୀରେ ଧୀରେ ବଢିବାରେ ଲାଗିଛି, ଯାହା ଫଳରେ ଧାନର ଯୋଉ ରହିଛି, ଦେଖୁଥିବେ ଯୋଉ କଳେଇ ରହିଛି ବା ଯୋଉ ଧାନ କ୍ଷେତ ରହିଛି, ଏବେ ପାଣି ଭିତରେ ଭାସୁଛି। ପାଖାପାଖି ଦେଖିପାରୁଥିବେ ଦଳ ମଧ୍ୟ ପଶିଲାଣି, କାରଣ ପୋଖରୀ ଲେବୁଲ ଯାହା ରହିଛି ତାହା ସମ୍ପୂର୍ଣ୍ଣ ରୂପରେ ଯୋଉ ଧାନ ପଡିଛି କ୍ଷେତରେ ତାପରେ ବଢିଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଉ ଯୋଉ ବର୍ଷା ହଉଛି, କେମିତି କଣ ହଉଛି, କେମିତି ଅଛି?
ବର୍ଷା ତ ଲଘୁଚାପ ହେଇକି ଆଉ ଆମେ ଜାଣି ନ ପାଇକି କଟାକଟି କରିଦେଇଛୁ। ଆଉ ଏମିତି ଆମେ ଜୀବନରେ ଆଉ କିଛି ଦେଖିନଥିଲୁ ଏମିତି ହବ ବୋଲିକା। ପଇସା ଖର୍ଚ୍ଚ କରିକି ଏମିତି କରିଥିଲୁ ଆଉ।
ଧାନ ତ ଏଇ ଆମେ ତ ବନ୍ଦ କରିଦେଲୁ, ଧାନ କାଟିବୁନି ବୋଲି ବନ୍ଦ କରି ସମସ୍ତେ କାଟିଲେ। ଆଉ ବାଧ୍ୟ ସମସ୍ତେ କାଟି ମନା କରୁଥିଲେ। କଟାଇ ଧାନ, ସେ ଧାନ କଟାଇ ପଡ଼ିଛି ଆଉ ଧାନ ତ ଭାସୁଛି, ଧାନ ଖାଲି ଧାନ ଗଜା ହେଇଗଲି। କ'ଣ କରାଯିବ, ଆମେ କ'ଣ କରିବୁ, ଆମେ ସେୟା ଭାବୁଛୁ। କ'ଣ କରିବୁ, ଯାହା ତ ହେଇଯାଇଛି, ଆଉ କ'ଣ କରିବି? ଲୋକ ଲଗେଇ 7-8 ଜଣ ଲୋକ ଲଗେଇଛି, ଧାନ କାଟିକି ପକେଇଛି। ସେଠି ଗୋଟେ ବର୍ଷା ତ ହେଲା, ଆଉ ସେଟା ଲଘୁଚାପ ହେଲା ଆଉ।
ଏଠି ଧାନ ଚାଷର ମାନେ ଧାନ ଚାଷ କରି ଲୋକ ବଞ୍ଚନ୍ତି। ଆଉ ଅଲଗା ଜିନିଷ ଯାହା ଯେମିତି କରନ୍ତୁ, କିନ୍ତୁ ଧାନଟା ଆମର ହେଉଛି ପ୍ରାଧାନ୍ୟ। ଯାହାକି ଅଦିନିଆ ମେଘ ଆସି ଏଇ ଯୋଉ ଘୋର ଶୀତ ଦିନେ ଆସିଲା ଲଘୁଚାପ, ଆମର ଧାନ କଟା ହେଇକି ଆମର ପାଇ ପଡ଼ିଛି ସବୁ ବିଲରେ, ପାଣି ପଶିକି ବିଲରେ ଆମର ଧାନ ସବୁ ନଷ୍ଟ ହେଇଯାଇଛି। ଲୋକ ଆମର ସବୁ ଯେତେକ ଚାଷୀ ରହିଲେ ସବୁ ଏଇ ବିଭିନ୍ନ ପ୍ରକାର ଲୋନ ଫୋନ ଇଏ କରି ସୁନା ବନ୍ଧା ଥୋଇ ଏଇ ଜିନିଷ ସବୁ ଚାଷବାସ କରିଛନ୍ତି। କିନ୍ତୁ ସବୁତକ ଏଇନା ଆମର ପାଣିରେ ମିଶିଗଲା ମାଟିରେ। ଯାହାକି ଚାଷୀ କେମିତି ଆଗକୁ ବଞ୍ଚିବେ ତାପରେ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ଇଏ ଧାନ ଭାବୁଛନ୍ତି କି ମଣ୍ଡିରେ ନେବେ ନା ଯେମିତି କାଟିନି ଛାଟିନି ଚାଲେ ସେମିତି କାଟିବେ ଆକୁ?
ଶୁଣନ୍ତୁ, ଆମର ଏଇ ଯୋଉ ଭଲ ଧାନ ବି ଲୋକ କାଟିକି ବି ମଣ୍ଡିରେ ଦେଲା ବେଳେ 7 କିଲୋ 8 କିଲୋ ଧାନ କାଟୁଥିଲେ। ଇଏ ଯୋଉ ପାଣିରେ ପଡିଛି, ୟାକୁ ମଣ୍ଡି ନବ କି ନାହିଁ ଆମେ ନିଜେ ବି ଜାଣିପାରୁନୁ। ୟାକୁ ଆଗ ଆମେ ଅମଳ କରିସାରୁ, ତାପରେ ମଣ୍ଡି ନବ କି। ଇଏ ତ ଅମଳ ହବା ଉପରେ ଆଉ ନାହିଁ। ଇଏ ଯାହାକି ପାଣିରେ ଭାସୁଛି, ପଚା ହବା ଉପରେ। ଆଉ 2 ଦିନ ପରେ ଇଏ ଗଜା ଆରମ୍ଭ ହେଇଯିବ। ଆଉ ମଣ୍ଡିଆକୁ କେମିତି ନବା? ଆମେ ନିଜେ ତ ଆକୁ କିଛି କରିପାରିବୁନୁ।
ବର୍ଷାର ପ୍ରଭାବ ଏମିତି ଜାରି ରୁହେ ବା ଯୋଉ କ୍ଷେତରେ ଯୋଉ ବର୍ଷା ଜଳ ରହିଛି ଯଦି ନିଷ୍କାସନ ନ ହୁଏ, ନିଶ୍ଚିତ ଭାବରେ ଯୋଉ ଧାନ ପଡିଛି, ଖେଳେଇଆ ପଡିଛି ଯୋଉ ଧାନ ବିଲରେ, ତାହା ନିଶ୍ଚିତ ଭାବରେ ଗଜା ହେବ ଏବଂ ୟାକୁ ଅମଳ କରିବା ଚାଷୀଙ୍କ ପକ୍ଷରେ କଷ୍ଟକର ହେବ। ଏବଂ ଏହାପରେ ସେମାନେ ମଣ୍ଡିରେ କିଭଳି ଭାବରେ ଏଇ ଧାନକୁ ଦେବେ, ସେଇ ପ୍ରଶ୍ନ ଏବେ ଏଇ ଚାଷୀଙ୍କ ମନରେ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।